ପହଞ୍ଚି ଯାଇଛୁ ଆସିକି ଦେବକୁଣ୍ଡ। ଆମେ କେଠି ଘର 6ଟାରୁ ବାହାରିଲୁ, ଏଠି ପହଞ୍ଚିଗଲୁ 9ଟା। ଆଉ ଗେଟ୍ ପାଖରେ ଛିଡ଼ା ହେଇଛୁ। ଏଠି ହେଉଛି ତାଙ୍କର କେଟା, ଏଇଟା କ'ଣ ଫରେଷ୍ଟର ଅଫିସ୍। ସେଇଠି ଡାଏରୀରେ ଲେଖିବେ, ଲେଖିଲା ପରେ ଯାଇକି ଆମକୁ ଭିତରକୁ ଏଣ୍ଟ୍ରି ଦେବେ। ତାପରେ ଆମେ ଯିବା, ଦେଖିବା ଆପଣଙ୍କୁ ବଣ ଭିତରେ କେମିତି କ'ଣ। କୁଆଡ଼େ ଗଲେ ଏ ପିଲାଟା ହେଉଛି ପ୍ରବଳ ଦୋଷ ତାର, ଶୋଇଛି ସିଏ ପ୍ରବଳ।
ଏଇ ଗେଟ୍
କିନ୍ତୁ ଗାଡ଼ି ମୁଁ ଚଲେଇକି ଆଇଲି, କିନ୍ତୁ ଦୋଷ ତାର ପ୍ରବଳ। ସାର୍ କୁଆଡ଼େ ଗଲେ? ଆସ। କୁଆଡ଼େ ଗଲେ ସାର୍? ସାର୍ ନା କେହି ନାହାନ୍ତି? ହାଇ କର, ହାଇ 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 କର, ହାଇ।
ହାଇ କରିବା, ଫଟୋ ଉଠିବା ଆସ।
ଫଟୋ ଏଠି କିଛି ଉଠେଇବୁ, ଏ ଭିତରେ ଉଠେଇବୁ। ଗୋପାଳ ବାବୁ ଇୟ। ଏଇଟା ହେଉଛି ଫରେଷ୍ଟର ଅଫିସ୍। ଆମେ ଯିବା, ଏଇ ପାହାଡ଼ ଦେଖୁଛନ୍ତି, ଏ ଯିବା।
ନା, ଆମେ ଯିବାନି।
ଆଉ ଏଇ ଯେ ଆମର ଗୋଟେ ଆସିଛି, ଏଇଟା ବୈଠା ବୋଲି ପିଲାଟା, ସିଏ ହେଉଛି ଭିଡ଼ିଓ କରିବ। ଆମେ ଏବେ ଏଣ୍ଟ୍ରିର ପାସ୍ ପାଇଗଲୁ। ଆଉ ଆମେ ଆଗରୁ ଗୋଟେ ବୋଲେରୋ ଯାଇଛି, 10 ଜଣ ଯାଇଛନ୍ତି। ଆମେ ଏବେ ଗଲୁ କେତେ, 3 ଜଣ। ଆମେ ଭାବୁଥିଲେ ଫାଷ୍ଟ ଆମେ ଅନୁକୂଳ କରିଥାନ୍ତୁ, କିନ୍ତୁ କରିଦେଇଛନ୍ତି। ହଁ, ଆମେ ଚାଲିଲୁ। ଚାଲନ୍ତୁ, ଆପଣ ଦେଖିବା ବାଟରେ ରାସ୍ତା କ'ଣ ଦେଖିବା, ରାସ୍ତା ଖରାପ ରାସ୍ତା। ଚାଲନ୍ତୁ, ଡାଇରେକ୍ଟ ମେନ୍ ଡିରେକ୍ସନ୍ ଦେଖିବା। ଚାଲ।
ଡେଷ୍ଟିନେସନ ଡିରେକ୍ସନ
ଭାଇ, ତୁ କେଡ଼େ ବୁଲୁଛୁ ଭାଇ? ଦେଖାଅ, ସେଠି ଦେଖାଅ। ଉଠେ କ୍ୟାମେରା ଇଏ କରୁଛ ନା, ଚାଲୁ କରୁଛ ନା?
ଚାଲୁ ହେଇଛି।
ଦେଖ, କହୁନ। ଖାଲି ଭିଡ଼ିଓ କଲେ ହବ, କିଛି କୁହ। ଆମେ ଆସି ପହଞ୍ଚିଗଲୁ ଦେବକୁଣ୍ଡ। ମେନ୍ ଗେଟ୍ ଥିଲା, ଏଇଠୁ ଆମେ ଚାଲିକି ଯିବୁ। ଗାଡ଼ି ଦେଖାଅ, ଗାଡ଼ି ଆମେ ଏଇଠି ରଖିଦେଲେ। ଆସ, ରେଡି ରେଡି। ର ପ୍ରକାଶ ଆସ, ଲମ୍ବା ଦେ। ହେଲା, ଗୋଟେ ଗୋଡ଼ ରହିଯାଇଛି ନା। ଛାଡ଼ ଛାଡ଼ ଛାଡ଼, ଉଠକୁ ଛାଡ଼, ପୁରା ଉଠିଯା।
କିସ?
ଚାଲୁ ଚାଲୁ, ସଂସ୍ଥା ଚାଲୁ ଚାଲୁ ଚାଲୁ।
ଚାଲି ତ ଗୋଟେ ହେଲା, ତୁ ଜିଅନ୍ତୁ ଚାଲି ତ।
ଜଳ ଜଳ।
ଜଳପ୍ରପାତ।
ଦେଖାନ୍ତୁ, ଏଗୁଡ଼ା ସବୁ ଦେଖାନ୍ତୁ।
ନା, ଦେଖାନ୍ତୁ, କିଛି କରନି।
ଦେଖନ୍ତୁ, ଆମେ ପହଞ୍ଚିଗଲୁ ଦେବକୁଣ୍ଡ ଆସିକି। ବାଟରେ ଗାଡ଼ି ରଖିଲୁ, ଏପଟେ ହେଇ ଚାଲିଛୁ ଏଇ। ଚାଲ। ମୁଁ ସେଇ ବେନିୟନ, ସେଇ ପ୍ୟାଣ୍ଟ, ସେଇ ବୁଟ୍ ପିନ୍ଧିକି ଆସିଥିଲି। ଏଟା ବି ସେଇ ବ୍ୟାଟ୍, ସେଇ ବେନିୟନ ସବୁ ପିନ୍ଧିକି ଆଇଛି ଏକା। ଏ ହଉ ଟଗର ଗଛ ଏଇ। ଏଠି ଏବେ ପ୍ରକାଶର ଦମ ବାହାରିବ, କେତେ ଦମ ଅଛି ତାର, ଚାଲି ଚାଲି ବାହାରିବ।
ଏଠି ଗାଡ଼ି ଥାଏ ନା, କିନ୍ତୁ ଗାଡ଼ି ଥାଏ, ମୁଁ ସେ ଇଏ ଇଲେକ୍ଟ୍ରିକ୍ ଗାଡ଼ି ଗୁଡ଼ା ଥାଏ, ସବୁ ନେଇକି ଯାଆନ୍ତି।
ଥାଏ, ସେ ଆଗରୁ ଥିଲା। ଏଇଠି ଛାଡ଼ିଥିଲେ ଗାଡ଼ିଟା ପଳେଇଥାନ୍ତା ସେଠି, କିନ୍ତୁ ସେ ଛାଡ଼ୁନାହାନ୍ତି। ଆଉ ଘିନି ଆସିନେ ବି ହବ ସେପଟେ।
ନେଇ ଆସୁନୁ।
ଗାଳି ଦେବେ ଯଦି ତା ମନା କରିଛନ୍ତି ଭାଇ, ଆମେ କାହିଁକି ନେବା ନା କି?
ଏଇଦିନ ଉଠିବନି ତମ ଗାଡ଼ି, ଖାଲି ବେକାର।
ଏବେ ଗୋଟେ ବଢ଼ିଆ ଜିନିଷ ପ୍ଲେସ୍ ଅଛି, ଆସ ଦେଖିବା।
ଆସିଲେ ଫଟୋ ଫଟୋ ଉଠିବ।
ନା, ମୁଁ ଗୋଟେ ବ୍ଲଗିଂଟା କରୁଛୁ ନା। ଏ ଦେଖନ୍ତୁ, ଏଇଟା ଦେବକୁଣ୍ଡ ନୁହେଁ, ବାଟରେ ଗଲା ଗୋଟେ ପଶିଲା, ଆମେ ପଶିଗଲେ ଏଇଠି ଆଉ।
ଦେବକୁଣ୍ଡ ବାଟରେ ଗଲା ବେଳେ।
ହଁ, ମାନେ ମେନ୍ ଠାକୁର ନା। ଓହୋ, ଏପଟେ ପୁଣି ବୁଲି।
ଦେଖ।
ହୁଁ, ହାତୀ।
ହଁ, ସେଟା।
ପାଣି ପିଇବା ପାଇଁ ଆସିଛନ୍ତି। ଆଉ ଠିକ୍ ଅଛି, ବେଶୀ ରହିଲେ ଡେଞ୍ଜର, ମୁଁ ଜାଣିଛି ମୋ ଜୀବନ ପ୍ରତି ବିପଦ, ମୁଁ ତେଣୁ ପଳାଏ।
ଛୁଆ ପିଲା ସଂସାର ଅଛି ନା ନା।
ଏବେ ଦେଖୁଛନ୍ତି ଏଇ ରାସ୍ତା, ଆମେ ଚାଲିବୁ।
ସେ ଉପରକୁ ଉଠିବେ।
ଏଇ ଆମ ବଣ, ଏଇ ବଣରେ ଅଛି ଆମେ ମାତ୍ର 3 ଜଣ।
ଗୋଟେ ହାତୀ ଆଇବ ପଛପଟେ ତ କିସ କରିବ? ଆଗକୁ ଦୌଡ଼ିବ।
ନା।
ଆଉ
ମୁଁ ସେ ଗଛ ଭିତରେ ଯିମି ଯେଉଁଠି ମାନେ
କିସ?
ଆମର।
ହାତୀ ଆସିଲେ କେଇଠି ଯିବୁ ଜାଣିଛୁ ନା? ଦେଖିବୁ ଯେଇଟା ମାନେ ଗଛ ଦୁଇଟା ଜଏଣ୍ଟ ହେଇକି ଥିବ, ସେଇଠି ହାତୀ ଚାଲିଛୁ ଆମେ। ଦେଖନ୍ତୁ, କେହି ନାହାନ୍ତି ଜଙ୍ଗଲରେ।
ଆମେ ନାଇଁ ନା, କେହି ନାହାନ୍ତି ବୋଲି ଆମେ ନାଇଁ ନା।
ଆମେ ତିନି ଜଣ।
ହାତୀ ଆଇଲା। କାମୁଡ଼ି ଦେବ ଆସିକି।
କ'ଣ ହବ ଏଗୁଡ଼ା?
ଏଇଟା ହଉଛି ଆର୍କିଟେକ୍ଚର ହେଇଯାଏ।
ଏ ସାପ ଏକା ତିଆରି ହଉଥିଲା, ସାପ, କଇଁଛ, କଇଁଛ ତିଆରି ହଉଛି, କଇଁଛ, ହାତୀ। ଏଟା ବି କଇଁଛ, ଏଇଟା ବୁଦ୍ଧଦେବ, ଏଇଟା ମଛଲି।
ମଛଲି।
ଏଇଟା ଦେଖନ୍ତୁ ପୁରା ପାହାଡ଼ଟା।
ଗୋଟେ ଜୁତି ବାନ୍ଧିକି କରୁଛନ୍ତି ଆଉ ଜୁତି।
ବାରିପଦା କୁଳି କୁଳି କହିନି ନଉଟି ପଡ଼ିଲା ଛୁଆ। ଆହୁରି ବହୁତ ଦୂର ଆମକୁ ଯିବାର ଅଛି।
ବହୁତ ବହୁତ ବହୁତ।
ପ୍ରକାଶ, ତୁ ଯଦି ଏଇଠୁ ମୋତେ ନେଇକି ପଳେଇବୁ ନାଉ କରିକି ଆମର ଇଏକୁ, ଏଇଟା ନା ଦେବକୁଣ୍ଡ ପୁରା ୱାଟରଫଲ୍ ପାଖକୁ। ସବୁ କ'ଣ ପଥର ସବୁ ଆଡ଼ କରାହେଉଥିଲା, ହେଇଗଲା। ଆହୁରି ଅଛି ଏଇଟା।
ରାସ୍ତା ସରୁନି।
ଏଇଟା ହଉଛି ଜୁମାଞ୍ଜି, ଏଇଟା ହଉଛି କୁମ୍ଭୀର। ଏଇଟା କରିତେ କରିତେ ଫାଟି ଭାଙ୍ଗିଗଲା, ହଁ ନା? 10 ମିନିଟ୍ ହେଲା ଚାଲି ସାରିଲୁନି, ଆହୁରି ଅଛି। ଫଟୋ ଫଟୋ ଉଠେଇବା ବଢ଼ିଆ ଏଇଠି, ହଁ ନା? ନା।
ସେତେବେଳକୁ ଯାଉନ।
ଆସିନେ ଉଠେଇବା ସବୁ, ଯିବା ସେତେବେଳେ ଯିବା, ଫଟୋ ଫଟୋ ଉଠେଇବା।
ଏପଟେ ଯାଆନ୍ତୁ।
ଏଇ ତ ସବୁ ଆସିଛି, ମୁଁ ତ କାଟିବି ପୁଣି। ଆମେ ପ୍ରାୟ ପହଞ୍ଚିଗଲୁ। ଗଲ ନିଅ, ତମେ ଏରକମ ଉଠାଅ, ଆମେ ଦେନେ ହେଉଛୁ ଭିଡ଼ିଓ କରି କରି ଯିବା ନା।
ଭାଙ୍ଗିଦେଲା ଆଣିକି ଦିଅ।
ପହଞ୍ଚି ନେବେ। ଏଇଟା ଗୋଟେ ବଢ଼ିଆ ଜାଗା ଗୋପାଳ। ସେ ଫୁଲଟା କରିବା ନାଗି ମୋତେ ବହୁତ କଷ୍ଟ ହେଇଛି, ଲାଷ୍ଟ କିନ୍ତୁ କରିଦେଲି। ଏଇଟା କୁକୁଡ଼ା ବଳି ଦିଆଗଲା।
କ'ଣ ପାଇଁ କରିଦେଲା?
ଆମ୍ବ ମୁଣ୍ଡିକା ମ୍ୟାଙ୍ଗୋ ଫ୍ରାଏ ଲେଖା। ଏଟା କିସ ଆମ୍ବ ଗଛ କି ଅଲଗା ଆମ୍ବ ଗଛ ନାଇଁ ସବୁ।
ଆଉ ଦେଖ ଦେଖ, ସେ ଉପରେ ଆସିକି ବାଘ ଚାହୁଁଛି।
ଦେଖାଯାଉ ସେଗୁଡ଼ା ସବୁ।
ବାଘ ଚାହୁଁଛି, ବାଘ।
ହାଲକା ହାଲକା ଆଣ। ଏ ଆପଣ ଦେଖିପାରୁଛନ୍ତି ଭ୍ୟୁ କେମିତି ହେଇଛି? ଦେଖନ୍ତୁ, ଦେଖାଅ, ଚାରିଆଡ଼େ ଦେଖାଅ। ଦେଖୁଛନ୍ତି ଶିଉଳି ଗୁଡ଼ା ଦେଖାଉ, କେନ ଦେଖାଉ ଦେଖ। ସେତେବେଳକୁ ଆମେ ଦେଖିବ ପୁରା ସାପ ଭଳିଆ ଦେଖାଉଛି। ହଁ, ଉଠ ଏପଟେ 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 ବୁଲାଅ ଟିକେ, ହାଲକା ହାଲକା ବୁଲାଅ। ଏପଟେ ବୁଲେଇକି ଆଣ, ଏପଟକୁ ଆଣ। ଏନେ ଆସିଛି, ଏପଟେ ବୋହିକି ପଳଉଛି। ଆସ ଆସ, ପହଞ୍ଚିଗଲେ, ପହଞ୍ଚିଗଲେ, ଶେଷରେ ଆମେ ପହଞ୍ଚିଗଲୁ। ଏବେ ପ୍ରକାଶ ମୋତେ ଠେଲି ଠେଲି ଉଠେଇବ ଏଇଠି। ଏଇଠି ଯଦି ଉଠେଇ ଦେବୁ ଠେଲି, ମୁଁ ଜାଣିବି ତୋର ଶକ୍ତି କେତେ।
ମୋ ଶକ୍ତି ନାହିଁ।
ଟିକେ ଟିକେ।
ମୋ ଶକ୍ତି ନାହିଁ।
ଦେଖିବା ଗୋଟେ ଇଏକୁ ଉଠେଇ ପାରୁଛି ନା। ଏଇଟା ଉଠା, ଇଆର ତ ଉଠା ଦେଖି।
ନା।
ପେଲ ପେଲ ପେଲ, ମୁଁ ପୁରା ଇଏରେ କରିକି ରଖିଛି। ହଁ, ୟାର ତମେ ଦେଖିବା, ମୁଁ ପୁରା ଇଏ କରିକି ରଖିଛି।
ପାରିବିନି।
ମୁଁ ତମେ ହୁଅ ସର।
ଲୋକ ଚାହିଁକି ହଉଛି।
ଆସ ଆସ, ଦେଖୁନ ଆମେ ପହଞ୍ଚିଗଲୁ, ଆସ।
ଆଉ ତ ନାହିଁ ରାସ୍ତା। ଏଇପଟେ ନା ସିଆଡ଼େ ସିଆଡ଼େ।
ପୁରା
ଗାଧି ଯାଉଛି।
ଠିକ ଅଛି, 15 20 ଠିକ ଅଛି। ଶେଷରେ ଆମେ ପହଞ୍ଚିଗଲୁ ଦେବକୁଣ୍ଡ। ଦେଖନ୍ତୁ ଭ୍ୟୁ। ହାତ ହେଲା।
ଗୋପାଳ ଦେଖୁଛ ତ?
ଜାଗାଟା ବଢ଼ିଆ ହେଇଛି।
କେଉଁ ଲାଇଟ୍ ଆସୁନି, ପୁରା ଅନ୍ଧାର ହେଇଯାଉଛି। ଏ ଦେଖନ୍ତୁ ଦେବକୁଣ୍ଡ, ଆମେ ଏପଟେ ଆସିଲୁ, ପୁଣି ସେ ପାହାଚରେ ଉଠିବା। ପ୍ରକାଶ, ଏ ତଳକୁ ଆ, ତଳକୁ ଆ, ତଳକୁ ଆନେ, ଲାଇଟ୍ଟା ଠିକ୍ ଆସିବ। ଏ ଏଇଠିକି ଆସ। ଏଇ ଗୋପାଳ, ଖରାଟା ପଡ଼ୁଛି ନା, ଲାଇଟ୍ଟା ଭଲ ଆସୁନି। ଦେଖନ୍ତୁ, ଆମେ ଦେବକୁଣ୍ଡ ପହଞ୍ଚିଗଲୁ ଏପଟେ ଆସିକି ଆଜି।
ଦେଖନ୍ତୁ, ମୋ କଥା ମାନିକି ଦେଖନ୍ତୁ, ଆପଣଙ୍କ ଭଲ ପାଇଁ କହୁଛି।
ଏତେ ଲାଇଟ୍ କେମିତି ହେଉଛି ବେ? ହଁ, ଲାଇଟ୍ ଟିକେ କମେଇଦେବା। ହଁ, ଏବେ ଦେଖାଗଲା ଠିକ୍। ଦେବକୁଣ୍ଡ ଦେଖନ୍ତୁ, ପାଣିଟା ଏପଟେ ଆସୁଛି, ପାଣିଟା ଏପଟେ ପୁରା ହେଇ ଆସୁଛି। ପ୍ରକାଶ ଯାନି, ତାଙ୍କ ଫରେଷ୍ଟର ଦେଖିନେ ଗାଳି ଦେବେ। ପ୍ରକାଶ ଯାନି, ତା ଫରେଷ୍ଟର ଦେଖିନେ ଗାଳି ଦେବେ। ତା ବାଡ଼ି ଫାଡ଼ି ନେଇକି ଉପରେ ଥିବେ। ଏ ଦେଖନ୍ତୁ, ଏ ପ୍ରକାଶ ଇଏ ମାନୁନାହିଁ କିଛି, ଯାଉଛି। ଉଠେଇବୁ ନା ଫଟୋ? ଚାଲ ଚାଲ ଚାଲ, ଆଗାଅ ଆଗାଅ ଆଗାଅ। ଦେଖୁন ଦେଖୁন, ପହଞ୍ଚିଯାଇଛୁ ଆମେ ଆସିକି। ଆସିଥିଲୁ ଏଇ ମଝିରେ, ଫେର ସାଙ୍ଗ କହିଲେ ଯିବା ଚାଲ। ସେମାନେ ଦୁଇ ଜଣ ଚାଲିଛନ୍ତି, ଚାଲିବା। ଚାଲ, ଏବେ ଦେଖିବା କାହାର କେତେ ଷ୍ଟାମିନା, କାହାର କେତେ ଷ୍ଟାମିନା ଆମେ ଦେଖିବା ଏଇଠି। ଏବେ ଚାଲିଲେ, ପାହାଚରେ ଚଢ଼ିଲୁ ଆମେ ଉପରକୁ, ପାହାଡ଼ ଉପରକୁ ଯିବୁ। ଏଇଟା ହେଇନଥିଲା, ହେଇ ଜଷ୍ଟ ହେଇଛି କାମ। ଗୋପାଳ ବାବୁ, ପ୍ରକାଶ କହୁଥିଲା 8ଟାରେ ବାହାରିଥାନ୍ତା, ଏତିକର ନାହିଁ ତା ଇଏ ହେଇଗଲାନି। ଏ ବା, ଦେଖିବାକୁ ନା ବହୁତ କଷ୍ଟ ହେଉଛି ମୋତେ। କେତେ ବାଟ ଦେଖୁଛ ନା? ଥକିଗଲୁ ପୁରା। ଆମେ ଏତେ ବାଟ ଉଠିକି ଆଇଲୁ। ସବୁଠାରୁ ଷ୍ଟ୍ରଙ୍ଗ ଭିତରେ ମୁଁ ଷ୍ଟ୍ରଙ୍ଗ ଅଛି, ସବୁଠା ଥକି ଯାଇଛି ଛୁଆଟା। ସେପଟେ ଯାନି, ଏଠି ଗୋଳିକି ଯାଇପାରିବାନି ଆମେ। ହଁ ନା ଗୋପାଳ ବାବୁ? ଆସ, ଚେଷ୍ଟା କରିବା। ସିଏ ଯାଉଛି ପରେ ଆମେ ଯାଇପାରିବାନି। ମୁଁ ଟିକେ ଉଠେଇବ।
ଫାଇନାଲି ଆମେ ପହଞ୍ଚିଗଲେ।
ହଁ, ବଙ୍ଗାଳୀ ଲୋକ ସବୁ କାମ କରୁଛନ୍ତି। ହଁ, ଏଇ ଫ୍ରଣ୍ଟ ହେଉଛି କ୍ୟାମେରା ନା। ଲାଇଟ୍ଟା ବଢ଼େଇ ଦିଅ, ବାସ୍। ସେଇଟା ଦେଖ, ବେଶୀ ଲାଇଟ୍ ହେଇଗଲା। ବାସ୍, ହଁ ନା, ଠିକ୍ ଅଛି, ଚାଲିଛି ନା? ଏ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଦେବକୁଣ୍ଡର ମା ଅମ୍ବିକାଙ୍କ ପୀଠ। ଆସୁଛନ୍ତି ବହୁତ ଲୋକ, ଆମେ ବି ଆସୁଛୁ।
ଚାଲନ୍ତୁ ଯିବା ତଳକୁ, ଦେଖିବା କ'ଣ ଅଛି ନା। ବଜରଙ୍ଗବଲି, ଚାଲ। ଜୟ ବଜରଙ୍ଗବଲି। ପ୍ରଭୁ ଏଇଠି ଅଛନ୍ତି। ଆସ, ଏପଟେ ଆସ।
ପ୍ରଭୁ।
ସେଟା ଗଲାବେଳକୁ ଜଣା ପଡ଼ିବ ନା। ମାଙ୍କ ପୀଠ। ଠାକୁରଙ୍କ ପୀଠ। ଏପଟେ ବୁଲା। ଦେଖ। ଏ ମିଷ୍ଟର ଗୋପାଳ ଏବେ ଯାଉଛନ୍ତି, ବ୍ରାହ୍ମଣ ଲୋକ। ଓହୋ, ଏଇଠି ମୁଁ ଦେଖିନଥିଲି। ସିଏ ବ୍ରାହ୍ମଣ ଲୋକ, ମନ୍ତ୍ର ପଢ଼ିକି ନା ଯାହା କରିବେ। ସେ ଜୁହାର ହେଉଛନ୍ତି। ଏପଟେ ଦେଖନ୍ତୁ, ଝରଣାଟା ଆସିଛି। ଏଇଟା ତାଙ୍କର ହେଉଛନ୍ତି ଆମର ଫରେଷ୍ଟ ଅଫିସ୍। ଆମେ ଏଇପଟେ ଆସିଲୁ। ପ୍ରକାଶ ବୈଠା ଏଇଠି ବସିଛି। ଏଇଠି ଜଣଙ୍କର ମୋବାଇଲ ଗଳି ପଡ଼ିଥିଲା। ଏପଟେ କିଏ ଯାଇଛନ୍ତି ବୋଧହୁଏ। ଆସନି ରାଜଧାନୀ। ଦେଖ, ମନ୍ଦିର ପଛପଟେ ଜାଗା ସ୍ଲିପ୍, କିଏ ଭାଇ କେଉଁଠି ଗଳି ପଡ଼ିବ କହିହେବନି। ଏପଟେ ପାଣିଟା ଖସୁ ତଳୁ। ଆମେ ଭାଇ ସେଇଠି ଛିଡ଼ା ହେଇଥିଲୁ। ସେଇଠି ଗଲେ ଫଟୋ ସେଇଠି ଉଠେଇବା। ସେଇଠି ଛିଡ଼ା ହେଇଥିଲୁ। ଆଉ ଏଇପଟେ ଦେଖନ୍ତୁ ପାହାଡ଼ଟା, ଏପଟେ ଛାଡ଼ା ହୁଏନି। ଗେଟ୍ଟା ଟିକେ ଖୋଲା ଅଛି ବୋଲି ପଳେଇ ଆସିଛୁ, ଲୋକ ନାହାନ୍ତି ବୋଲି। ଯିବା କଥା ନୁହେଁ ଭାଇ, ଡେଞ୍ଜର ଅଛି ରେ ଭାଇ। ଏପଟେ ପାଣିଟା ଭାଇ ସେପଟେ କେଉଁଠି ଆସୁଛି। ଏପଟେ ଦେବକୁଣ୍ଡ ପାହାଡ଼ଟା ଦେଖିନିଅନ୍ତୁ ପୁରା। ସେ ଯେଉଁ ପାହାଡ଼, ଆମେ ସେ ପାହାଡ଼ ତଳୁ ପୁରା ଆଇଲୁ ଦେବକୁଣ୍ଡ। ମୁଁ କହୁଥିଲି ନା ଫରେଷ୍ଟର ଅଛନ୍ତି। ଦେବକୁଣ୍ଡ ଏପଟେ ଦେଖୁଛନ୍ତି, ଝରଣା ଯାଉଛି। ପ୍ରକାଶ ବାବୁ, ତମେ ଆଇଛ କ'ଣ ବସିବା ପାଇଁ? ତମର ତ ବହୁତ ଷ୍ଟେମିନା, କ'ଣ ହେଲା ତମର? ଖରା ପରା କହୁଥିଲୁ ନା, ମାନିବୁନି ନା। 8ଟା ବେଳେ ଆସିଥାନ୍ତୁ। ନା ଟିକେ ଗାଧେଇନେ ନା ଟିକେ ଭଲ ଲାଗିବ। ଠାକୁର ଦେଖିନିଅ, ଆଉ କିଛି ଦେଖିବ, ଦେଖିନଉନ। ଏଇ ଗୋପାଳ ବାବୁ, ସେ ଦେଖ ଯେ ପଥର ଗୁଡ଼ା କାଟିଛନ୍ତି ପିସ୍ ପିସ୍ କରି। ଦେଖ, ସେଠି ଧସିଛି, ପଡ଼ିଛି ପଟ। ହଁ ନା, ଆମେ କେଉଁଠୁ ଆଇଲେ ଜାଣିପାରୁଛ? ଆମେ ହା ଏ ପାହାଡ଼ ତଳେ ଯେ ସେଠୁ ଆଇଲେ। ଏ ସବୁ ପତ୍ର ଝଡ଼ା ଦେଇଛନ୍ତି।
ସେ ଉପରେ ସେଗୁଡ଼ା ସବୁ ବାଘ ଥିବେ।
ହଁ, ବାଘ ହାତୀ ଫାତି ସବୁ ଥିବେ। ହାତୀ ଗୁଡ଼ା ରୁହନ୍ତି, ବେଶୀ ଉଞ୍ଚା ଉଠି ପାରିବେ ନାହିଁ, ତ ଗ୍ରାଉଣ୍ଡ ଏରିଆରେ ରହିବେ ସେମାନେ ନା। ବୁଝିପାରିଲ ନା କଥାଟା? ପ୍ରକାଶ ବାବୁ, ହାଇ କର, ହାଇ କରୁନ। ପୁରା ଝାଳ। ଦେଖନ୍ତୁ। କୁଣ୍ଡଟା ସେପଟେ ତଳୁ ଆମେ ଆଇଲେ। ଏଇଟା ହେଉଛି ମନ୍ଦିର। ଆଉ ବହୁତ ଖରାପ। ଆସ ପ୍ରକାଶ। ଏଠି ଦେଖନ୍ତୁ, ଆମେ ଆସିଗଲୁ, ଏଠି ଉପରେ ପହଞ୍ଚି ଯାଇଛୁ। ଏ ପ୍ଲେସ୍ ଦେଖନ୍ତୁ। ଯଦି ମୋବାଇଲଟା ଗଳି ପଡ଼ିବ, ମୋତେ ପ୍ରକାଶ ହେଇକି ମାରିଦେବ। ଏଇଟା ମନ୍ଦିର, ଏଇଠି ଚାଲିଛୁ ଆମେ।
ପିଲାଟା ପ୍ରବଳ ପିଇଛି। ଦେଖେ ଏଇଠି ତୁ ମାମୁନି ଦେଖ, ଇଏ ହେଉଛୁ ଆସିଲା ବେଳେ ନମ୍ବର ୱାନ୍ ଗୋଟେ ମାରିକି ଆଇଛି ଇଏ। ଯେତେ ମନା କନି କହୁଛି ମୋର ବ୍ରେକଅପ୍ ହେଇଯାଇଛି, ସେଇଥିପାଇଁ ମୁଁ ପିଇବି। ଏ ବ୍ଲଗିଂଟା ଯିବ, ମୁଁ କାଟିବିନି, ଏ ଭିଡ଼ିଓ କ୍ଲିପ୍ଟା କାଟିବିନି, ଏଇଟା ମାମୁନି ଦେଖିବ। ଆସ। ବନ୍ଦ କରିଦେବା ଏବେ। ଦେଖନ୍ତୁ ତା ପଛପଟେ।
ନନା ବି କାନ୍ଥ ଡେଲି ଡେଲି ଉଠିକି।
ଡର ଲାଗୁଛି ମୋତେ ତ। ଗୋଟେ କ'ଣ ଅଛି ଆମେ ଦେଖିନେ, କିନ୍ତୁ ଦେଖିବା କ୍ୟାମେରା। ପୁରା କୁଣ୍ଡଟା ଦେଖ। जय बजरंग बली, तोड़ दे दुश्मन की गली, इसको फेंक दे उस दरिया में जिसमें ये रहता है। चलो अब नीचे चलेंगे, थोड़ा फोटो खींचेंगे, फिर चलेंगे हम चावल भजा।
ତାଙ୍କ ମୁହଁ ଦେଖ, ତମେ ବୁଟ୍ ପିନ୍ଧିବ ନା।
କଳା, ମୁଁ ପୁରା କଳା ପଡ଼ିଗଲି, ଆଗରୁ ବହୁତ ଗୋରା ଥିଲି।
ହଁ, ବହୁତ ଇଏ ପୁରା ଡାଇମଣ୍ଡ ଭଳିଆ ଚମକୁଥିଲେ।
ହଁ, କିନ୍ତୁ ଏଇ ଘୁରି ଘୁରି
ଜାନୁ ତମେ ଚମକୁଚ ଚମକୁଚ।
ମୁଁ ଘୁରି ଘୁରି ପୁରା କଳା ପଡ଼ିଗଲି। ସବୁଟା ଷ୍ଟେମିନା ଲୋକ କହିବା କଥା, ସିଏ କିନ୍ତୁ କହୁଛି ମୋର ଷ୍ଟେମିନା।
ମୋର ଚପଲ ପିନ୍ଧିକି ଆଇଛି।
ଆଉ କୋଉଠି ବୁଲିବା ତ ନାହିଁ, ଆଉ ନାହିଁ କୋଉଠି ନା।
ଦେଖନ୍ତୁ, ଆମେ ଏଇଠି ଯାଇଥିଲେ।
ଆଉ କୋଉଠି ବୁଲିବା ନାହିଁ।
ଏଇଟା ହେଉଛି ଦେବକୁଣ୍ଡ।
ମୁଁ ଯାହା କହିସାରିଛି, ଆଉ ତମେ ଅଧିକା କଥା କୁହନ୍ତୁ ତା ବିଷୟରେ, ଆଉ କିଛି ଜାଣିଛ ଯଦି କୁହ। ପାଣିଟା କୋଉଠି ବାହାରିଛି ସେ ବିଷୟରେ ଯଦି ଜାଣିଛ ଯଦି କୁହ। ପ୍ରକାଶ, ଏଠି ଦେବକୁଣ୍ଡ କ'ଣ ପାଇଁ ନାଁ ଦିଆହେଇଛି କଣ ମତେ? ଆଁ, କ'ଣ ପାଇଁ?
ଦେବମାନଙ୍କର କୁଣ୍ଡ ଥିଲା।
କି କୁଣ୍ଡ?
ଗାଧଉଥିଲେ ବୋଧେ।
ପାଇଁ ହେଇଛି?
କହିପାରେ ଏଠି ଦେବ।
ତମେ ତ ବ୍ରାହ୍ମଣ ଲୋକ, କୁହ ଦେବକୁଣ୍ଡ କ'ଣ ପାଇଁ ହେଇଛି? ଆଁ, କୁହ।
ତମ ଗାଁ, ତମ ଏରିଆ, ତମେ ଜାଣିବ।
ଆମ ଗାଁ। ଡେଲି
ଆମ ଗାଁ ପରେ ଏଇଟା ଆମର ହେଲାନି ବାଲେଶ୍ୱର ନାହିଁ।
ଓଡ଼ିଶା ଷ୍ଟେଟ୍।
ତମେ କି ବାଙ୍ଗାଲି?
ଏଠି ବେଙ୍ଗଲ।
ବଙ୍ଗାଳୀ।
ତୁମି ତାହେଲେ ବାଙ୍ଗାଲି। ହଉ, ଆସନ୍ତୁ ଆସନ୍ତୁ ଦାଦା, ଆସୁ। ହାଏ ହାଏ ହାଏ।
ଏଟା କିସ ଫଳ ଗୋଟେ ଦେଖ।
ଏଠି ସଫା କରୁଛନ୍ତି ଭାଇମାନେ।
ଯାଉଛି। ଆମେ ଭାବୁଛୁ ଏଇପଟେ ଯାଇଥାନ୍ତେ ଫଟୋ ଉଠେଇବା ନାଗି, ଉଠେଇଲେ ଭଲ ହେବ। ପ୍ରକାଶ ଭାଇ, ଫଟୋଟା କିନ୍ତୁ ଭଲ ଲାଗିବ ସେଇଠି ଉଠେଇଲେ। ସେଇଠି ଗଲେ ଫଟୋଟା ଭଲ ଲାଗିବ। ଗାଳି ଦେବେ ପରା, ଗାଳି ଦେବେ। ଦେଖୁଛନ୍ତି, ଆମେ ଚାଲିଲୁ। ଆପଣ ତ ଦେବକୁଣ୍ଡ ଦେଖିକି ବୁଲେଇଲୁ। ଆଉ ଖରା ହେଇଛି ପ୍ରବଳ, ଶୀତ ଦିନ ହେଇଥା ଆମେ ଖରା ହେଇଛି ପ୍ରବଳ, ଥକା ଲାଗିଲାନି ବହୁତ। ତଥାପି ଆମେ ଆପଣଙ୍କୁ ଯାଇକି ଭିଡ଼ିଓଟି କଲୁ। କେମିତିଆ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ କେମିତି ଲାଗୁଛି ଭିଡ଼ିଓ, ଆମେ ତାହେଲେ ଇନ୍ସପାୟାର ହେବୁ କେମିତି ହେଉଛି କ'ଣ। ଆଉ ଗାଳି ଦିଅନ୍ତୁ, ଭଲ ଲାଗୁନି ଯଦି ଗାଳି ଦିଅନ୍ତୁ। ତେଣୁ ଭିଡ଼ିଓ ଟିକେ ଏଇଠୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।